ଆଜି ମୁଁ ଟିକିଏ ଅଫିସରୁ ଜଲ୍ଦି ଘରକୁ ଯାଇଥିଲି। ମୋ ଝିଅ ମଧ୍ୟ ତା କଲେଜରୁ ଆସି ସାରିଥାଏ। ମା ଝିଅ ଦୁଇ ଜଣ ମିଶି ଟିକେ ଟି ପାର୍ଟି କଲୁ। ଆପଣମାନେ ଜାଣିଛନ୍ତି, daughters one of the best friend of moms. ତେଣୁ ମା ଝିଅ ମିଶି ଟିକେ ଗୁଲି ଗପ କଲୁ। ତାପରେ ମୁଁ ତାକୁ ତା ପଢ଼ା, ସାଙ୍ଗସାଥି ଏବଂ ତା'ର କଲେଜରେ କେମିତି ପାଠପଢ଼ା ଚାଲିଛି ସେ ବିଷୟରେ ପଚାରିଲି। ସେ ମୋତେ ଏମିତି କିଛି କଥା କହିଲା, ମୁଁ ଟିକେ ଚୁପ୍ ରହିଲି। ତାପରେ ମୋ ଝିଅ ମୋତେ ପ୍ରଶ୍ନ କଲା, ବୋଉ କହିଲୁ, ତୁ ତ ଛୋଟବେଳେ ଯେଉଁ ଗୁରୁ ଶିଷ୍ୟର କଥା ମୋତେ କହୁଥିଲୁ, ବର୍ତ୍ତମାନ କ'ଣ ସେହି ଗୁରୁ ଶିଷ୍ୟ ସମ୍ପର୍କ ଆମ ସମାଜରେ ଅଛି? ତାପରେ ମୁଁ ଟିକେ ଚୁପ୍ ରହିଲି। ତାକୁ କହିଲି, ଯା ତୁ ତୋ କାମ କର। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏ ପ୍ରଶ୍ନ କେବଳ ମୋ ଝିଅର ନୁହେଁ, ଏ ପ୍ରଶ୍ନ ଆପଣଙ୍କ ପାଇଁ ଏବଂ ଆମ ସମସ୍ତଙ୍କ ପାଇଁ। ଆମ ଦେଶ ଭାରତବର୍ଷ ଧର୍ମ ଓ ଦର୍ଶନର ଦେଶ, ପ୍ରେମ ଓ ପବିତ୍ରତାର ଦେଶ, ତ୍ୟାଗ ଓ ସେବାର ଦେଶ। ଭାରତବର୍ଷରେ ଗୁରୁ ପରମ୍ପରା ସ୍ୱତନ୍ତ୍ର ଓ ଅନନ୍ୟ। ଆମର ଶାସ୍ତ୍ର ଓ ପରମ୍ପରାରେ ଗୁରୁଙ୍କୁ ପୂଜା କରିଆସୁଛୁ। ଯଦି ବା ପିତା ମାତା ଆମର ପ୍ରଥମ ଗୁରୁ, କିନ୍ତୁ ବାପା ମାଆଙ୍କ ଠାରୁ ଅଧିକ ଶିକ୍ଷା ଦୀକ୍ଷା ଗୁରୁ ଦିଅନ୍ତି। ପିଲାଟି ମାଟି ପିଣ୍ଡୁଳା ପରି, ଆଉ ଗୁରୁ ତାର ସଂସ୍କାରକୁ ଧରି ରୂପ ଦେଇଥାନ୍ତି ଏବଂ ଗୁରୁ ତାର ଅସୀମ ଭଲ ପାଇବା ଯୋଗୁଁ ଶିଷ୍ୟର ଚରିତ୍ର ଗଠନ କରିଥାନ୍ତି। ଗୁରୁ ଜାଣିପାରନ୍ତି ଶିଷ୍ୟର ମନ, ତେଣୁ ସେ ଦକ୍ଷ ମନୋବିଜ୍ଞାନୀ। ଗୁରୁ ଜାଣିପାରନ୍ତି ଶିଷ୍ୟର ଆବଶ୍ୟକତା, ତେଣୁ ସେ ଚିକିତ୍ସକ। ଆହୁରି ମଧ୍ୟ ଗୁରୁ ଜାଣିପାରନ୍ତି ବିଦ୍ୟା ଗ୍ରହଣର କୁଶଳତା, ତେଣୁ ସେ ବିଦ୍ୟାଦାତା। ତେଣୁ ନିଜର ସନ୍ତାନ ଅପେକ୍ଷା ଗୁରୁଙ୍କ ପାଖରେ ଶିଷ୍ୟ ଅଧିକ ମାନ୍ୟତା ରଖେ। ଆମେମାନେ ଯଦି ଦେଖିବା, ଗୁରୁ ଶିଷ୍ୟର ପରମ୍ପରାରେ ଭଗବାନ ମଧ୍ୟ ତାଙ୍କର ଅବତାରକାଳୀନ ଲୀଳା ସମୟରେ ଗୁରୁ ଗ୍ରହଣ କରିଛନ୍ତି। ଭଗବାନ ଶ୍ରୀରାମଙ୍କ ଗୁରୁ ଥିଲେ ବଶିଷ୍ଠ ଓ ବିଶ୍ୱାମିତ୍ର। ଭଗବାନ ଶ୍ରୀକୃଷ୍ଣଙ୍କ ଗୁରୁ ଥିଲେ ମହର୍ଷି ସନ୍ଦୀପନୀ। ଗୁରୁ ପରଶୁରାମଙ୍କ ଶିଷ୍ୟ ଭୀଷ୍ମ। ଗୁରୁ ଦ୍ରୋଣଙ୍କ ଶିଷ୍ୟ ଏକଲବ୍ୟ। ଗୁରୁ ଚାଣକ୍ୟଙ୍କ ଶିଷ୍ୟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଗୁରୁ ଶ୍ରୀ ରାମକୃଷ୍ଣ ପରମହଂସ ଦେବଙ୍କ ଶିଷ୍ୟ ବିବେକାନନ୍ଦ। ଗୁରୁ ସୌମ୍ୟ ଋଷିଙ୍କ ଶିଷ୍ୟ ଅରୁଣୀ ଓ ଉପମନ୍ୟୁ। ଗୁରୁ ସମର୍ଥ ରାମଦାସଙ୍କ ଶିଷ୍ୟ ଶିବାଜୀ। ଗୁରୁ ସକ୍ରେଟିସଙ୍କ ଶିଷ୍ୟ ପ୍ଲାଟୋ। ଗୁରୁ ଆରିଷ୍ଟଟଲଙ୍କ ଶିଷ୍ୟ ଆଲେକ୍ଜାଣ୍ଡର। ଗୁରୁ ସନ୍ଥ ରାମଙ୍କ ଶିଷ୍ୟ କବୀର। ଏମିତି ଅନେକ ଉଦାହରଣ ରହିଛି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମାଜରେ ଜଣେ ଗୁରୁ ଓ ଶିକ୍ଷକ ଭିତରେ ପାର୍ଥକ୍ୟ ରହିଛି। କାରଣ ସବୁ ଗୁରୁ ଜଣେ ଭଲ ଶିକ୍ଷକ, ମାତ୍ର ସବୁ ଶିକ୍ଷକ ଜଣେ ଗୁରୁ ହୋଇପାରିନାହାନ୍ତି। ଶିକ୍ଷକ ଯିବା ବାଟ ଦେଖାଏ, ମାତ୍ର ଗୁରୁ ବାଟ ତିଆରି କରିଦିଏ। ଅର୍ଜୁନଙ୍କ ଶିକ୍ଷକ ଥିଲେ ଦ୍ରୋଣାଚାର୍ଯ୍ୟ, ମାତ୍ର ଗୁରୁ ଥିଲେ ଶ୍ରୀକୃଷ୍ଣ। ଆଜିର ସମାଜରେ ଶିକ୍ଷକ ପ୍ରବଳ, ମାତ୍ର ଗୁରୁ ଆସନ ଶୂନ୍ୟ। ବର୍ତ୍ତମାନ ଆମ ସମାଜରେ ଶିକ୍ଷକ ହେଉଛନ୍ତି ଯେମିତି ଈର୍ଷା କିମ୍ବା ଇଚ୍ଛାରେ କିମ୍ବା ଅନ୍ୟ କୌଣସି କାରଣରୁ ଛାତ୍ରଙ୍କ ଗୋଡ଼ ଭିଡ଼ିବା, ମାନସିକ ନିର୍ଯାତନା ଦେବା, ଜାଣିଶୁଣି ମାର୍କ କମାଇବା ଇତ୍ୟାଦି। ତେଣୁ ଆଜିର ବହୁ ଶିକ୍ଷକଙ୍କ ନିକଟରେ ଗୁରୁ ଶବ୍ଦର ପ୍ରୟୋଗ ଅବାସ୍ତବ ମନେହୁଏ। କାରଣ ଅନେକ ଅଛନ୍ତି ଯେଉଁମାନେ ଶିକ୍ଷକ ପାଇଁ ବି ଯୋଗ୍ୟ ନୁହନ୍ତି, କିନ୍ତୁ ସେମାନେ ଶିକ୍ଷକ ଆସନରେ ବସିଛନ୍ତି। ଏଠି ଆମେ ଜ୍ଞାନ ଯୋଗ୍ୟତା କଥା କହୁନୁ ଦର୍ଶକ ବନ୍ଧୁ, ବରଂ ଶିକ୍ଷକର ବାସ୍ତବ ମାନଦଣ୍ଡ ହିଁ ଗୁରୁତ୍ୱ ରଖୁଛି। ଯେମିତି ସବୁ ଛାତ୍ରଛାତ୍ରୀଙ୍କୁ ସମ୍ମାନ ନଜରରେ ଦେଖିବା, ଛାତ୍ରୀଟିଏ ଦୋଷ କଲେ ବି ତାକୁ ବାଟକୁ ଆଣିବାର ପ୍ରଚେଷ୍ଟା କରିବା, ଛାତ୍ରକୁ ଉତ୍ତମ ତଥା ଶୃଙ୍ଖଳିତ ମାର୍ଗ ଦେଖାଇବା। ଆଉ ସବୁଠୁ ବଡ଼ କଥା ହେଉଛି, ଛଳନା ଠାରୁ ବହୁ ଦୂରରେ ଶିକ୍ଷକଙ୍କ ହୃଦୟ ରହିବା ଉଚିତ। ନା କି ପିଲାମାନେ ଗ୍ରୁପିଜିମ୍ କଲେ ଶିକ୍ଷକମାନେ ବିରୋଧ କରିବା କଥା। କିନ୍ତୁ ବର୍ତ୍ତମାନ ଅନେକ ଶିକ୍ଷାନୁଷ୍ଠାନରେ ଅଧ୍ୟାପକ ଅଧ୍ୟାପିକାମାନେ ନିଜେ ହିଁ ଗ୍ରୁପିଜିମ୍ କରୁଛନ୍ତି। ଅର୍ଥାତ୍ ନିଜେ ପସନ୍ଦ କରୁଥିବା କିଛି ପିଲାଙ୍କୁ ନେଇ ସେମାନେ ଏକ ଭିନ୍ନ ଗ୍ରୁପ୍ ଗଠନ କରନ୍ତି ଆଉ ସେଇମାନଙ୍କ ପ୍ରତି ଅହେତୁକ ସହଯୋଗ କରନ୍ତି, ସେମାନଙ୍କୁ ଅଧିକ ମାର୍କ ଦେବା, ପ୍ରଶ୍ନପତ୍ର କହିଦେବା ଇତ୍ୟାଦି। ଆଉ ଏସବୁ ପଛରେ ରହିଛି ଛାତ୍ରୀମାନଙ୍କ ପ୍ରତି ଆକର୍ଷିତ ହେବାର କଳଙ୍କିତ କାହାଣୀ। ଏହାଛଡ଼ା ଶିକ୍ଷକ ଓ ଛାତ୍ରୀଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ରହିଥିବା ଖବର ୟା ଭିତରେ ଅନେକ ଥର ଆସିଲାଣି। ଏହା ନିଶ୍ଚୟ ଏକ ବିଡ଼ମ୍ବନାର ବିଷୟ। ଏମିତି କିଛି ନୀଚ ଶିକ୍ଷକଙ୍କ ଯୋଗୁଁ ଶିକ୍ଷକ ଜାତି ବଦନାମ ହେଉଛନ୍ତି। ଇଏ ହେଉଛି ସେହି ଭାରତବର୍ଷ ଯେଉଁଠି ଭାରତର ପୂର୍ବତନ ରାଷ୍ଟ୍ରପତି ଓ ବିଶିଷ୍ଟ ବୈଜ୍ଞାନିକ ତଥା ଶିକ୍ଷାବିତ୍ ଡକ୍ଟର APJ Abdul Kalam କହିଥିଲେ, "Teaching is a very noble profession that shapes the character and future of an individual." କଥାରେ ଅଛି, "Talent is inborn, but skill can be acquired." କାରଣ ଶିକ୍ଷକ ଜନ୍ମ ନିଅନ୍ତି, ତିଆରି ହୁଅନ୍ତି ନାହିଁ। Teacher is born but not made. ଅତଏବ ଜନ୍ମିତ ପ୍ରତିଭାର ପରିବର୍ତ୍ତନ ସମ୍ଭବ ନୁହେଁ, ମାତ୍ର ଶିକ୍ଷାଦାନ କୌଶଳକୁ ନିଜ ଅଧ୍ୟବସାୟ ବା ସାଧନା ବଳରେ ଆୟତ୍ତ କରାଯାଇପାରିବ। ତେଣୁ ଜନ୍ମ ହୋଇଥିବା ଶିକ୍ଷକଙ୍କ ଦ୍ୱାରା ହିଁ ଗୁଣାତ୍ମକ ଶିକ୍ଷାର ବିକାଶ ସମ୍ଭବପର। ଏ ସମ୍ପର୍କରେ ଆମେରିକାର ବିଶିଷ୍ଟ ଐତିହାସିକ, ଗବେଷକ ଓ ଶିକ୍ଷାବିତ୍ ଜ୍ୟାକ୍ ବର୍ଜୁନ 1945 ମସିହାରେ ତାଙ୍କର ରଚିତ ଟିଚର is America ଗ୍ରନ୍ଥରେ ଉଲ୍ଲେଖ କରି କହିଛନ୍ତି, "Teaching is not a lost art, but the regards for it is a lost tradition." ଅର୍ଥାତ୍ ଶିକ୍ଷା ଏକ ବିଲୁପ୍ତ କଳା ନୁହେଁ, କିନ୍ତୁ ଏଥିପ୍ରତି ଥିବା ପାରମ୍ପରିକ ସମ୍ମାନବୋଧ ଏବେ ଲୁପ୍ତପ୍ରାୟ। ସେହି ଲୁପ୍ତପ୍ରାୟ ଶିକ୍ଷକମାନଙ୍କର ପାରମ୍ପରିକ ସମ୍ମାନବୋଧ କାହିଁକି ଓ କିଭଳି ହଜି ହଜି ଯାଉଛି, ସେ ବିଷୟରେ ଗଭୀର ଚିନ୍ତା କରିବାର ବେଳ ଆସିଛି। ଏହାକୁ କିଭଳି ପୁଣି ଥରେ ଫେରାଇ ଆଣିହେବ, ତାହା ହିଁ ଆଜିର ଏ ସମାଜର ଗୁଣାତ୍ମକ ଶିକ୍ଷକମାନଙ୍କ ପାଇଁ ଏକ ଆହ୍ୱାନ। ସମାଜର ସମୃଦ୍ଧି ଓ ପ୍ରଗତିର ଶିକ୍ଷାର୍ଥୀ ଓ ଶିକ୍ଷକ ଭୂମିକା ଯେ ଅତୀତ ଗୁରୁ ସମାଜର ସମୃଦ୍ଧି ଓ ପ୍ରଗତିର ଶିକ୍ଷାର୍ଥୀ ଓ ଶିକ୍ଷକ ଭୂମିକା ଯେ ଅତି ଗୁରୁତ୍ୱପୂର୍ଣ୍ଣ, ଏହା ସ୍ପଷ୍ଟ ଅନୁମେୟ। ତେଣୁ ଯେଉଁ ବ୍ୟକ୍ତି ସଂସାରରେ ରହି ମଧ୍ୟ ଇଚ୍ଛା, ଲୋଭ ଓ ଆକାଂକ୍ଷା ଆଦିରୁ ମୁକ୍ତ ରହିଥାଏ, ସେହି ବ୍ୟକ୍ତି ହିଁ ଗୁରୁ ହେବା ଉଚିତ। ଆହୁରି ମଧ୍ୟ ଯେଉଁ ଗୁରୁ ନିଜ ଇନ୍ଦ୍ରିୟକୁ ନିଜ ଅଧୀନରେ ରଖିଥାଏ, ସେହି ଗୁରୁ ହିଁ ନିଜ ଶିଷ୍ୟକୁ ଅନ୍ଧକାରରୁ ବାହାର କରି ଆଲୋକକୁ ନେବାର ସଫଳ ହୋଇଥାଏ। ତେଣୁ ଦର୍ଶକ ବନ୍ଧୁ, ଜଣେ ଗୁରୁର ଦାୟିତ୍ୱ ବହୁତ ବଡ଼ ହୋଇଥାଏ। ସମାଜ ଓ ରାଷ୍ଟ୍ରର କଲ୍ୟାଣ ପାଇଁ ଗୁରୁଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ବର୍ତ୍ତମାନ ଗୁରୁଙ୍କ ଚାଲି ଚଳଣି ଓ ଚରିତ୍ରରେ ଦେଖାଦେଇଛି ଭିନ୍ନ ରୂପ। ନା ସେ ବ୍ରହ୍ମା, ନା ସେ ବିଷ୍ଣୁ, ନା ସେ ମହେଶ୍ୱର, ଯାହାଫଳରେ ଆମ ବ୍ୟାସଙ୍କ ମାଟିରେ ଶହୀଦ ହେଲେ ସୌମ୍ୟାଶ୍ରୀ। ଏଥିପାଇଁ ଦାୟୀ କିଏ? କେବଳ ଗୁରୁ ନା ଆଉ କିଏ?
ମୁଁ ଇଷ୍ଟ କ୍ୟାମ୍ପସ୍ ଆଡ଼କୁ ଯାଉଥିଲି। ସାର୍ ଇଷ୍ଟ କ୍ୟାମ୍ପସରୁ ମେନ୍ କ୍ୟାମ୍ପସ୍ ଆସୁଥିଲେ। ଫିଲ୍ଡ ପାଖରେ ସାର୍ଙ୍କର ମୋର ଭେଟ ହେଲା। ମୁଁ ସାର୍ଙ୍କୁ କହିଲି, "ସାର୍ ନମସ୍କାର।" ସାର୍ କହିଲେ, "ସୌମ୍ୟା, ଭଲ ଅଛ?" ମୁଁ କହିଲି, "ଆଜ୍ଞା ସାର୍, ମୁଁ ଭଲ ଅଛି।" ହେଲେ କିନ୍ତୁ ଗୋଟେ କଥା, ମୋତେ ତମଠୁ ଫେଭର ଦରକାର। ମୁଁ କହିଲି, ମୁଁ କଥାଟା ମୁଁ ହଠାତ୍ ରାଗିଲି। ମୁଁ ସେ କଥା କହିବାର ମାନେ, ତମେ ତ ଛୋଟ ପିଲା ନୁହଁ, ଆଉ ତମକୁ ବୁଝିପାରୁଥିବ। ଏଇ ଯୋଉ ଅନୁପସ୍ଥିତ ରହିଲି କ୍ଲାସରେ, ତାକୁ କେନ୍ଦ୍ର କରି କଣ କହିଲେ ସିଏ, ଆମ ଗାର୍ଡିଆନକୁ କଲ୍ କଲେ, ମୋ ପର୍ସନାଲ ଇସ୍ୟୁ ଗାର୍ଡିଆନକୁ କହିଲେ, ସିଏ ଏମିତି ରିଲ୍ସ କରୁଛି, ବ୍ଲଗ୍ସ ବନଉଛି, ରାଜନୀତି କରୁଛି, ଏଟା କରୁଛି, ସେଟା କରୁଛି, ଏମିତି କଥା କହିଲେ। ସାର୍ ମତେ ଅଫିସକୁ ପର୍ସନାଲି ଡାକିଲେ, କହିଲେ କଥା ଅଛି, ଆସିବ। ମୁଁ ଅଫିସକୁ ଯାଇଥିଲି। ସାର୍ ମତେ କହିଲେ, ତମେ ଭାବୁଛ କି ମତେ ଉପରୁ କୌଣସି ପ୍ରେସର ପଡିବ, ତାହେଲେ ଏଇଟା ତମର ଭୁଲ ଧାରଣା। ମତେ ଉପରୁ କୌଣସି ପ୍ରେସର ପଡିବ ନାହିଁ। ଆଉ ଦିନେ ସାର୍ ମତେ ଡାକିଲେ ଯେ ତମେ ମୋ ନାଁରେ ମିଛ କହିବା ବନ୍ଦ କର। ଉଲ୍ଟା ମତେ ସିଧା ସିଧା ଧମକ ଦେଲେ କି ମୁଁ ଯେପର୍ଯ୍ୟନ୍ତ ଅଛି, ମୁଁ ତୋତେ ସେ ପର୍ଯ୍ୟନ୍ତ ବେକ୍ କରିବି, ମୁଁ ତୋତେ ପାସ୍ କରିବିନି, ତା ଭିତରେ ତୋତେ ମୁଁ 6 ବର୍ଷ ବସେଇବି। ପର୍ସନାଲି ମତେ ଯୋଉ ଫେଭର କଥା କହିଥିଲେ, ସବୁ କଥାକୁ ଯୋଉ ମୋ ମାଇଣ୍ଡ ଯେତେବେଳେ ରିଆକ୍ସନ ହେଲା, ମୁଁ ରିଆକ୍ସନ କରି ମାନେ ମୋ ଜିନିଷଟାକୁ ମୁଁ ମାନେ ସହ୍ୟ କରିପାରିଲିନି। ଥରେ ନୁହେଁ, ଦିଥର ନୁହେଁ, ବାର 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 ଏମିତି କହିଲେ, ଯୋଉଥିପାଇଁ ବାଧ୍ୟ ହେଇକି ମୁଁ ଲାଷ୍ଟରେ କଣ କଲି, ସୁସାଇଡ ଆଟେମ୍ପ୍ଟ କଲି। ଏତେ ସବୁ ହେଲା, ଏତେ ପ୍ରସ୍ତୁତ ହେଲା ପରେ ବି ଆପଣ ମୋ ନାଁରେ ଯାଇ ଡିପାର୍ଟମେଣ୍ଟରେ ମୋ ସିନିୟର, ହଁ, ମୋ ବେଚମେଣ୍ଟକୁ ମୋ ବିରୋଧରେ କହି, ତାଙ୍କଠୁ ହିଁ ଆପ୍ଲିକେସନ ଲେଖିକି ମୋ ନାଁରେ ସିଗ୍ନେଚର ମାରି ଆପଣ ପ୍ରିନ୍ସିପାଲଙ୍କୁ ମୋ ଏଗନେଷ୍ଟରେ ଆପଣ ଆପ୍ଲିକେସନ ଦେଲେ। ମୁଁ ଚାହୁଁନଥିଲି ସାର୍ ଗଣମାଧ୍ୟମକୁ ଆସିବା ପାଇଁ, କିନ୍ତୁ ମୁଁ ବାଧ୍ୟ ହେଲି। ସାର୍, ମୁଁ ଚାହୁଁଛି ମତେ ନ୍ୟାୟ ମିଳୁ।
Bureau report, live life Odia.